ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ନବରାତ୍ରି ସ୍ପେଶାଲ ଯେଉଁମାନଙ୍କର ଉପାସ ଅଛି, ବ୍ରତ ଅଛି, କିମ୍ବା ଯେଉଁମାନଙ୍କର ଉପାସ ନାହିଁ, ବ୍ରତ ବି ନାହିଁ, ସେମାନେ ବି ଏଇ ସ୍ପେଶାଲ ବ୍ରେକଫାଷ୍ଟକୁ ବନେଇ ପାରିବେ। କାହିଁକି ନା ବହୁତ ହି ଶସ୍ତା, ସୁନ୍ଦର, ମଜବୁତ, ବିନା ପିଆଜ ରସୁଣରେ ଆଜିର ଏଇ ବ୍ରେକଫାଷ୍ଟ ମାନେ ନବରାତ୍ରି ସ୍ପେଶାଲ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ସୁନ୍ଦର ରେସିପିଟିକୁ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଫଟାଫଟ ଷ୍ଟାର୍ଟ କରିବା ରେସିପି ଯାହାର ସ୍ୱାଦ ଏକଦମ ଭିନ୍ନ।
ତ ସର୍ବପ୍ରଥମେ ସାଗୁର ଏହି ରେସିପି ବନେଇବା ପାଇଁ ଆମେ ଏଠି ନେଇଯିବା ଗୋଟେ କଡ଼େଇ। କଡ଼େଇରେ ଦେଇଦେବା ଗୋଟେ ଚାମଚ ଯେତିକି ତେଲ ଆଉ ତାପରେ ସେଥିରେ ଆଡ଼୍ କରିନେବା କଟା ହୋଇ ରଖିଥିବା କଞ୍ଚା ଆଳୁକୁ ଆଉ ତାକୁ ଭଲ ଭାବରେ ଟିକେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା, ଯେପର୍ଯ୍ୟନ୍ତ ଆଳୁର ଟିକେ କଲର୍ ଚେଞ୍ଜ ନ ହୋଇଛି। ତ ଏବେ ଆମେ କ'ଣ କରିବା, ଏଥିରେ ଦେଇଦେବା ଚାରୋଟି କଞ୍ଚା ଲଙ୍କା। ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲଙ୍କାକୁ କମ୍ ବେଶୀ କରିପାରିବେ। ତ ଏତିକି ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଫ୍ରାଏ କରିନେବା ଆଉ ତାପରେ ଏଥିରେ ଆମେ ଦେଇଦେବା ଗୋଟେ କପ୍ ଯେତିକି ଶାଗୁ। ତ ଏଇ ଶାଗୁକୁ ମୁଁ ନା ଭିଜେଇଛି, ମାନେ ବତୁରେଇନି କି ଭିଜେଇନି। ତ ଏଇଭଳି ଭାବରେ ଆମେ ଶାଗୁକୁ ଏବେ କ'ଣ କରିବା, ତାକୁ ଭଲ ଭାବରେ ଶାଗୁକୁ ଭାଜି ନେବା ଯେପର୍ଯ୍ୟନ୍ତ ଶାଗୁ ଆମର କ୍ରିସ୍ପି ନ ହେଇଛି ଟିକେ। ତ ତାକୁ ସ୍ଲୋ ଫ୍ଲେମ୍ରେ ଭାଜିବା ପରେ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେଇଛି, ଆପଣ ଦେଖିପାରୁଥିବେ। ତ ଏଠି ଆଳୁ ବି ଦେଖିପାରୁଥିବେ, ହାଲକା ହାଲକା ଆଳୁ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା, ଗୋଟେ ନେଇଯିବା ଗ୍ରାଇଣ୍ଡିଙ୍ଗ ଜାର୍। ଗ୍ରାଇଣ୍ଡିଙ୍ଗ ଜାର୍ରେ ଏବେ ଆମେ ସବୁ ଜିନିଷକୁ ଆଡ଼୍ କରିନେବା। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ଅଦା ବି ପକାଇ ପାରିବେ, କିନ୍ତୁ ମୋତେ ଅଦା ସେତେ ଭଲ ନୁହେଁ, ସେଥିପାଇଁ ମୁଁ ତାକୁ ସ୍କିପ୍ କରିଛି। ଏବେ ଆମେ ଏଥିରେ ଦେଇଦେବା କିଛି ପାଣି, ଯେପର୍ଯ୍ୟନ୍ତ ଆମର ଶାଗୁ ନ ବୁଡ଼ିଛି ଟିକେ, ସେତିକି ଆପଣ ପାଣି ଦେବେ। ତ ତାପରେ ୟାର ଗୋଟେ ଆମେ ସ୍ମୁଥ୍ ପେଷ୍ଟ ବନେଇ ନେବା ଏବେ। ତ ଏଠି ଆପଣ ଦେଖିପାରୁଥିବେ, ଆମର ବର୍ତ୍ତମାନ ପେଷ୍ଟ ବନିକି ରେଡ଼ି। ତ ଏଠି ଆଉ ଟିକେ ଟିକେ ଯେଉଁ ଦରଦରା ଭଳିଆ ଆପଣଙ୍କୁ ଦେଖାଯାଉଛି ଏଥିରେ, ତ ଏଇଟା ରହିଲେ ନା ବହୁତ ହି ବଢ଼ିଆ ଲାଗିଥାଏ, ବହୁତ କ୍ରିସ୍ପି ଲାଗିଥାଏ ଖାଇବା ପାଇଁ। ତ ଏତିକି ପାଣି ଦେଇକି ଆପଣ ୟାକୁ ଗ୍ରାଇଣ୍ଡ କରିନେବେ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବେ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ସ୍କିପ୍ କରିପାରିବେ, ପୁରା ଅପସନାଲ୍ ଅଛି। ଜିରା ଟିକେ ଦେଇଦେବେ, ଜିରା ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ତାପରେ ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିବା ପରେ ୟାକୁ ଏବେ ଆମେ କ'ଣ କରିବା ନା କଭର୍ କରିକି ଛାଡ଼ିଦେବା 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଲିଯିବା ପାଇଁ। ତ ଶାଗୁ ଫୁଲି ନଥିଲା, ମାନେ ଶାଗୁକୁ ଆମେ ବତୁରେଇ ନଥିଲେ, ତ ସେଇଟା କ'ଣ କରିବ ନା ସବୁ ପାଣିକୁ ଆବଜର୍ଭ କରିନେବ। ଏଠି ଦେଖିପାରୁଥିବେ, ୟାର କନସିଷ୍ଟେନ୍ସି ଏଇଭଳିଆ ପୁରା ହେଇଯାଇଛି, ମାନେ ପୁରା ବହଳିଆ। ତ ଏବେ ଆମେ କ'ଣ କରିବା, ୟାକୁ ଆଉ ଟିକେ ସମୟ ଫେଣ୍ଟି ନେବା। ଫେଣ୍ଟି ସାରିବା ପରେ ଆପଣ ଚାହିଁଲେ ୟାକୁ ଛାଣି ବି ପାରିବେ, କିନ୍ତୁ ମୁଁ ଏଠି ୟାକୁ ସାଲୋ ଫ୍ରାଏ କରିବି। ଅଳ୍ପ ଟିକେ ତେଲ ଦେଇନେବି ଆଉ ତେଲ ଦେଇ ଦେଇକି ତେଲକୁ ଭଲ ଭାବରେ ଗରମ ହେବାକୁ ରଖିବି ଆଉ ତାପରେ ଏଇଭଳିଆ ପିଠା ମୁଁ ବନେଇ ନେବି। ୟାକୁ ଆମେ ଟିକେ ମୋଟା ପିଠା ବନେଇଲେ ହିଁ ଏଇଟା ଖାଇବା ପାଇଁ ବେଶୀ ଟେଷ୍ଟି ଲାଗିଥାଏ। ତ ସେଥିପାଇଁ ମୁଁ 2 ଡଙ୍କି ଯେତିକି ଏଥିରେ ପକାଇ ନେଇଛି ଆଉ ତାପରେ ୟାକୁ ପୁରା ସ୍ଲୋ ଫ୍ଲେମ୍ କରିକି 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଟ ସାଇଡ଼୍କୁ କୁକ୍ ହେବାକୁ ଦେବା। ତ 3 ମିନିଟ୍ ପରେ ଏବେ ଆମେ ୟାର କଭର୍କୁ ହଟେଇବା। ତ ଏଠି ଦେଖିପାରୁଥିବେ, ଉପରୁ ଉପରୁ ବି ବହୁତ ବଢ଼ିଆ ଭାବରେ ସିଝି ଆସିଛି ଆଉ ତାପରେ ତଳପଟ ସାଇଡ଼୍ଟା ବି ବହୁତ ବଢ଼ିଆ କଲର୍ ଆସିଛି, ଦେଖନ୍ତୁ। ତ ଏବେ ଆମେ କ'ଣ କରିବା ନା ୟାକୁ ହାଲକା ହାତରେ ଟିକେ ଓଲଟେଇ ନେବା ଆଉ ପୁଣି 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଟିକେ କୁକ୍ କରିବା। ତ ଏଇଭଳି ଭାବରେ ଆମେ ଓଲଟ ପାଲଟ କରିକି ୟାକୁ ଟୋଟାଲ୍ 6 ମିନିଟ୍ କୁକ୍ କରିବା। ତ ଦେଖିପାରୁଥିବେ, ଏଇଟା ଯେତିକି ସମୟ କୁକ୍ ହେବ ଏଇଭଳି ଭାବରେ ଏକଦମ ସ୍ଲୋ ଫ୍ଲେମ୍ରେ, ସେତିକି କ୍ରିସ୍ପି ହେବ ଉପରଟା ଆଉ ବହୁତ ବଢ଼ିଆ ସେ ପକିବ। ତ ମୁଁ ଏଠି ଅଳ୍ପ ଟିକେ ତେଲ ଗ୍ରୀସ୍ କରି ନେଉଛି ଏଥିରେ। ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ତ ୟାକୁ ଏଇଭଳି ଭାବରେ ଟିକେ ଓଲଟ ପାଲଟ କରିକି ଫ୍ରାଏ କରିସାରିବା ପରେ ବର୍ତ୍ତମାନ ଏଠି ଆମର ପ୍ରସ୍ତୁତ ହେଇଗଲା ଶାଗୁ ଆଉ ଆଳୁର ଏଇ ନୂଆ ପିଠାଟି। ଆଶା କରୁଛି ରେସିପି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଏଇ ନବରାତ୍ରିରେ ଓଷା ଆଉ ଉପାସ ବ୍ରତ ହେଉ କିମ୍ବା ଜଳଖିଆରେ ହେଉ କିମ୍ବା ଟିଫିନରେ ହେଉ, ଆପଣ ଏଇ ରେସିପିକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ବନାନ୍ତୁ।